Three, start.
ଆଚ୍ଛା ସାର୍, ମୁଁ ଆସୁଛି।
ପଳେଇବା। ଆଉ କାଲିର ଯେଉଁ ପ୍ରୋଗ୍ରାମ ଅଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ, ତା ବିଷୟରେ କେମିତି ପାଳନ କରାଯିବ ପୁଣି ଆଲୋଚନା କଲେନି?
ସାର୍, କ'ଣ ଆଉ ଆଲୋଚନା ଏଥିରେ ଅଛି ଯେ ସେଇ ତ ପତାକା ଉତ୍ତୋଳନ ହେବ, ଫୁଲ ପଡ଼ିବ, ଆଉ ଆମର ପିଲାଙ୍କୁ ସେ ବୁନ୍ଦିଆ କି ଚକୋଲେଟ୍ କ'ଣ ଦିଆଯିବ। ଅଧିକ କ'ଣ ଅଛି ଯେ ମୁଁ ଆଲୋଚନା କରିବି?
ଯାହା ପରମ୍ପରା ଅଛି ଆମେ ସେୟା କରିବା। ଆଉ ତଥାପି ସ୍ୱାଧୀନତା ଦିବସ ଆମେ ସ୍ୱାଧୀନତା ରାଜ୍ୟରେ ଯେହେତୁ ଆମେ ପାଳନ କରି ଆସୁଛୁ, ସେୟା ପାଳନ କରିବା, କ'ଣ ହେଲା?
ସାର୍, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, କୁହନ୍ତୁ। ଆପଣ ତ ଜଣେ ଓଡ଼ିଶୀର ଜଣାଶୁଣା ଟିଚର, ଆମ ଅଞ୍ଚଳର ବହୁତ ଝିଅ ପିଲାଙ୍କୁ ଆପଣ ନୃତ୍ୟ ଶିଖାଇ, ବିଶେଷ କରି ଝିଅ ପିଲାମାନଙ୍କୁ 100ରୁ ଉର୍ଦ୍ଧ୍ୱ ପିଲା ତ ନିଶ୍ଚିତ ଆପଣଙ୍କ ପାଖରେ ଶିଖିଛନ୍ତି। ଆପଣ କୁହନ୍ତୁ, ସେ ଝିଅ ପିଲାମାନେ କ'ଣ ଏବେ ସେଫ୍ଟି? ସ୍ୱାଧୀନତାର ଏତେ ବର୍ଷ ପରେ ବି ଜଣେ ବାପା କି ଦାଦା କିଏ ଆସୁଛନ୍ତି ତାଙ୍କ ପିଲାକୁ ନେବା ପାଇଁ, ଯଦି ଆମେ ପିଲାଟିକୁ ଛାଡ଼ି ଦେଉଛୁ, ସେଫ୍ଟି ବେଶୀ ଯାଇପାରୁନାହାନ୍ତି। ଆଉ କ'ଣ ଏଥିରେ ଆମେ ସ୍ୱାଧୀନତା ଏତେ ବର୍ଷ ପରେ କ'ଣ ଆମେ ସ୍ୱାଧୀନ ହେଲୁ? ଖାଲି ନାଁକୁ ଆମେ ସ୍ୱାଧୀନ ହେଇଛୁ। ଆଉ ଗୋଟେ କଥା ସାର୍ ଦେଖନ୍ତୁ, ଆଜିର ସମାଜରେ ଏପର୍ଯ୍ୟନ୍ତ ଜଣେ ନାରୀ ସ୍ୱାଧୀନ ହୋଇନି। ଏବେ ବି ଜଣଙ୍କ ଭିତରେ ପ୍ରତିଭା ଭରି ଅଛି, କିନ୍ତୁ ଯଦି ସେ କିଛି କରିବାକୁ ଚାହୁଁଛି, ବର୍ତ୍ତମାନ 2026ରେ ବି ତାକୁ କହୁଛନ୍ତି ନା ତମେ ପା ଝିଅ ପିଲାଟେ, ତୁ କାହିଁକି କରିବୁ? ନାଚ କଥା ଖାଲି କୁହନ୍ତୁ ନା, ଝିଅ ପିଲାଟେ ନାଚ ଶିଖିକି ତୁ କ'ଣ କରିବୁ? ଝିଅ ପିଲାଟେ କ'ଣ କରିବୁ? ଝିଅ ପିଲା, ସେଇ ଝିଅ ପିଲା ଏପର୍ଯ୍ୟନ୍ତ ବି ଯାଇନି। ଏବେ ଗୋଟେ ମହିଳା କଥା କୁହନ୍ତୁ, ମହିଳାର ଗୋଟେ ଅଛି, ତାର ଇଚ୍ଛା ଅଛି କିଛି କରିବା ପାଇଁ, ସେ ଯଦି ବାହାରୁଛି, ସବୁ ଶାଶୁ ସବୁ ସ୍ୱାମୀ କେବେ ତାକୁ ପରମିସନ୍ ଦେବେ ନା ତୋର ଇଏ ଅଛି, ତୋର ପ୍ରତିଭା ଅଛି, ତୁ କର? କେହି ପରମିସନ୍ ଦେବେନି। ତାହେଲେ କ'ଣ ନାରୀ ସ୍ୱାଧୀନ ହେଲା? ଯେପର୍ଯ୍ୟନ୍ତ ଜଣେ ନାରୀ ସ୍ୱାଧୀନ ହୋଇନି, ତାହେଲେ କ'ଣ ଆମର ଦେଶ ସ୍ୱାଧୀନ ହେଲା ସାର୍? ଆଉ ରହିଲା ବାକି ଆମ, ଆରେ ମୁଁ ତ ଭୁଲି ଯାଇଛି, ଆମ ପିଲା ଗୁଡ଼ିକ ଆଜି ସବୁ ପରୀକ୍ଷା ଦେବା ପାଇଁ ଆସିଥିଲେ, ଏକ୍ସଟ୍ରା କ୍ଲାସ୍ କରିବା ପାଇଁ, ସବୁ ବିନା ୟୁନିଫର୍ମରେ ଆଜି ଆସିଛନ୍ତି।
ହଁ, ଆସିଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ତାଙ୍କୁ ଆମେ ଡାକିଦେବା। ଆଜି ତ ଏକ୍ସଟ୍ରା କ୍ଲାସ୍ ଅଛି। ଆଚ୍ଛା, ପିଲାମାନେ ସବୁ ଭିତରକୁ ପଳେଇ ଆସ। ବସ ବସ। ଆଚ୍ଛା, ତମର ଓଡ଼ିଶୀ ପରୀକ୍ଷା କୋଉ ଦିନ ଅଛି? ରବିବାର ଦିନ ଅଛି। ସବୁ first year, second year, third year ପିଲା ଭିତରୁ କେତେ ଜଣ ଯାଇସାରିଲେଣି, ତମେମାନେ ବୋଧେ ଅଛ। ଠିକ୍ ଅଛି। ମୋତେ ଖାଲି ଗୋଟିଏ କଥା କହିବ, ଅଗଷ୍ଟ 15 ଦିନ ଆମେ କ'ଣ ପାଳନ କରୁ? ଅଗଷ୍ଟ 15 ଦିନ କ'ଣ ପାଳନ କରୁ? ସେଦିନ ଆମର କ'ଣ? ଠିକ୍ ଅଛି। ତମେମାନେ ସବୁ ଝିଅ ପିଲା ଅଛ, ତମେମାନେ ବି ଏ ଅନୁଷ୍ଠାନର ଝିଅ। ମୁଁ ତମମାନଙ୍କୁ ଗୋଟେ କଥା କହିବି, ତମେମାନେ ମନେ ରଖିବ। ଏବେ ଯୁଗ ଯେମିତି ହେଲାଣି, ଯଦି ଆମେ ନିଜ ମାଆକୁ ସାଙ୍ଗ ଭଳି ତାଙ୍କ ସହିତ ସବୁ ସେୟାର କରିବା, ସବୁ କଥା କହିବା, ଆମେ ସୁରକ୍ଷିତ ରହିପାରିବା। ତମେମାନେ ଭାବୁଛ କି 10 ବର୍ଷ, 11 ବର୍ଷ କି ତାଠୁ ଉର୍ଦ୍ଧ୍ୱ କଲେଜରେ ପଢ଼ିଲେ ଆମେ ବଡ଼ ପିଲା ହେଇଗଲୁ। ପ୍ରକୃତରେ ଏପର୍ଯ୍ୟନ୍ତ ବଡ଼ ପିଲା କେହି ବି ହେଇନ। ତମେ ଜାଣିଛ, ଏଇଠି ଆମ ଦେଶ ଗୋଟେ ଏମିତି, ଆମ ଦେଶ କଥା କାହିଁ, ଏମିତି ଆମ ଦେଶ ବାହାରେ ବି ହେଉଛି। ଏଠି ଗୋଟେ ଦେଢ଼ ମାସର ଶିଶୁଠୁ ଆରମ୍ଭ କରିକି ଗୋଟେ ବୁଢ଼ୀ ପର୍ଯ୍ୟନ୍ତ ସୁରକ୍ଷିତ ଏଠି ନାହାନ୍ତି। ସେଥିପାଇଁ ତମମାନଙ୍କୁ ଗୋଟେ ସଜେସନ୍ ଦେବି, ତମମାନେ ମନେ ରଖିବ, ଯେତେ ବି ତମର କ୍ଲୋଜ୍ ହେଇଥାନ୍ତୁ, ଯିଏ ବି ଘର ପାଖର ସେ ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ଯିଏ ବି ତମକୁ କହୁଛନ୍ତି ତମ ଘରୁ କେହି ଆସିନାହାନ୍ତି, ମୁଁ ନେଇକି ଛାଡ଼ିଦେବି, ୱିଦାଉଟ୍ ବାପା ମାଆଙ୍କ ପରମିସନ୍ ବ୍ୟତୀତ ତମେ ତାଙ୍କ ସାଙ୍ଗେ ଯିବନି। ସେ ତମର ଯେତେ ବି ଚିହ୍ନା ପରିଚିତ ହେଇଥାନ୍ତୁ, କେବେ ବି ଯିବ ନାହିଁ। ଯଦି ସେ କହୁଛନ୍ତି, କହିବ ହଁ, ମୋ ବାପାଙ୍କୁ କଲ୍ କରନ୍ତୁ। ସେ ଖରାପ ଭାବନ୍ତୁ, ସେ ଖରାପ ଭାବିବାରେ କିଛି ନାହିଁ, କିନ୍ତୁ ତମ ଜୀବନ ସେଭ୍ ହେଇଯିବ। ଆଉ ତମେମାନେ ଯେଉଁମାନେ ସବୁ କଲେଜରେ ପଢ଼ିଲଣି କି କ'ଣ କଲଣି, ତମେମାନେ ଯାହା ବି କରୁଛ, ଯାହା ବି କଥା ହେଉଛ, ସାଙ୍ଗ ଇଏ ଯାହା ବି ବନଉଛ, ତମେ ଭାବୁଛ ଯେ ଆମେ ସବୁ ଜାଣିପାରୁଛୁ। ନା, ତମେ ଏବେ ବି ଛୋଟ ଅଛ, ଏବେ ବି ତମେ ବହୁତ କଥା ଜାଣିନ। ଏବେ ବି ତମେ ଦୁନିଆରେ ଗୋଟେ ଲୋକର ତାର ମୁଖାଟି ଦେଖୁଛ ଭଲ ରୂପ, ତା ଭିତର କ'ଣ ଅଛି ଏବେ ବି ତମେ ଚିହ୍ନିନ। ସେଥିପାଇଁ ଯିଏ ବି ତମ ସହିତ କଥା ହେଉଛି, ବେଶୀ ସାବଧାନ ରହିବ ସେଇମାନଙ୍କୁ ଯେଉଁମାନେ ମିଠା ମିଠା କଥା କୁହନ୍ତି, ତାଙ୍କୁ ହିଁ ସାବଧାନ ରହିବ। ମୁଁ କହୁନି ଯେ ତମେମାନେ ସାଙ୍ଗସାଥି କରିବନି, ସାଙ୍ଗସାଥି କର, କିନ୍ତୁ ଦୂରେଇକି ରହିବ। କେଉଁ ସାଙ୍ଗ ବି ଆଜି କହିଲା ମୋ ଘରକୁ ଚାଲ, ତାଙ୍କ ଘରକୁ ବି ଆମର ଯିବା ଆଗରୁ ଆମ ଘରେ ଜଣେଇବା ଅଛି। ଘରେ ଜଣେଇଲେ ଏତିକି ହେବ ଯେ ତମ ବାପା ମା ମାନେ ତମର କିଛି ଅସୁବିଧା ହେଲେ ସେଠି ପହଞ୍ଚି ପାରିବେ, ବିପଦ ଆଗରୁ ତମକୁ ସେଭ୍ କରିପାରିବେ। ବାକି ମୁଁ ସାର୍ଙ୍କୁ କହିବି ପଦେ କିଛି ତମକୁ ବୁଝେଇ ଦିଅନ୍ତୁ, ଆମର ସ୍ୱାଧୀନତା ଦିବସ ସାର୍ଥକ ହେଇଯିବ।
ପିଲାମାନେ, ଗୋଟେ କଥା ମନେ ରଖିବ, ତମେ ସବୁବେଳେ ଯାହା କରିବ ଆଗେ ଟିକେ ଚିନ୍ତା କରିବ, ମୁଁ ଠିକ୍ କରୁଛି କି ଭୁଲ କରୁଛି। ଯେକୌଣସି ହିସାବରେ ସାର୍ ପଢ଼ାନ୍ତୁ ପଛେ କି ଆମ ନାଚ କ୍ଲାସ୍କୁ ଆସୁଛ, ଆମେ ଚାରି ଜଣ ପାଞ୍ଚ ଜଣ ଟିଚର ଅଛୁ ଆମେ, ଠିକ ମୁଁ ଗୋଟେ ପାଠ ପଢ଼େଇଛି, ତାକୁ କିଏ ଗୋଟେ କ୍ରସ୍ ଲାଇନ୍ ଦେଲା, ନା ଏଟା ନୁହେଁ, ଏଟା ଏମିତି ହେଲେ ସେମିତି ହେବ, ତାକୁ ଚିନ୍ତା କରି ଗ୍ରହଣ କରିବ। ଯେଉଁମାନଙ୍କର କଥା ହଉ ଗ୍ରହଣ କରିବ। ଆଉ ତମେ ସବୁବେଳେ ଯାହା କରିବ ଘର ସହିତ ସେୟାର ରଖିବ, ମା ବାପା ଭଉଣୀଙ୍କ ସହିତ, ମୁଁ ଆଜି ଏଇଆ ଏଇଆ କଲି, ମୋତେ ଆଜି ଏଇଆ ଇଏ କହିଲା, କି ନହେଲେ ଏଇମାନଙ୍କ ସାଙ୍ଗରେ ମୋତେ ଯିଏ ଯେଉଁଠି ଯାହା ତୁମକୁ ଡାକିଲା। ଆଜିକାଲି ଯୁଗ ଯେମିତି, ତମେ ବହୁତ ହୁସିଆରରେ ଚଳିବ। କିଏ କାହା ଦେଇଦେଲା, ଅଯାଚିତ ଦେଇଦେବ ତମକୁ ଗୋଟେ ଜିନିଷ, ତମେ ତାକୁ ସହଜରେ ଗ୍ରହଣ କରିବନି। ଯଦି ଗ୍ରହଣ କରିବ, ପୁଣି ତାକୁ କେମିତି ଫେରସ୍ତ କରିଦେବ ବୁଝେଇବା। ହଉ, ଯାହା ହଉ, ତମେ ମାନେ ସାବଧାନ ହୁଅ। ଏ ଦୁନିଆରେ ଚଳିବାକୁ ହେଲେ ସବୁବେଳେ ତମେ କ'ଣ ନିଜେ କରୁଛ ନିଜେ ଚିନ୍ତା କରିବ, ତାପରେ ସେ କାର୍ଯ୍ୟ କରିବ।
ଆଉ ଗୋଟେ ସବୁଠୁ ବଡ଼ କଥା, ସବୁ ପିଲା ପ୍ୟାରେଣ୍ଟସ୍ଙ୍କ ନମ୍ବରକୁ ଘୋଷିକି ମୁଖସ୍ଥ କରିବ। ବାପାଙ୍କର ମାଆଙ୍କର ଦୁଇଟା ନମ୍ବର କେତେବେଳେ ଦରକାର ହେବ, ଯଦି ଗୋଟେ ନମ୍ବର ନ ଲାଗୁଛି, ଆଉ ଏଇଟାକୁ ପୁରା ପାଠ ବୋଲି ମନେ କରିକି ପୁରା ଘୋଷିକି ମୁଖସ୍ଥ କରିବ। ମୁଁ 2 ସପ୍ତାହ ପରେ ପଚାରିବି ସମସ୍ତଙ୍କୁ, ବାପା ମା ଦୁଇ ଜଣଙ୍କ ନମ୍ବର ସମସ୍ତେ କହିପାରିବେ। ଏମିତିକି ପୁଅ ପିଲା, ଖାଲି ଝିଅ ପିଲାଙ୍କ ପାଇଁ କୁହାହଉନି, ପୁଅ ପିଲାଙ୍କ ପାଇଁ। ଠିକ୍ ଅଛି, କାଲି ଆମେ ଆମ ସ୍ୱାଧୀନତା ଦିବସ ପାଳନ କରିବା, କାଲି ଆସିବ। ଆଉ ଆଜି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଭଲରେ ରୁହ।
ଜଣା ଅଛି ତ କାଲି ଯୋଉ ସ୍ୱାଧୀନତା ଦିବସ ଆମେ ପାଳନ କରିବା, ତାହା କେତେତମ ସ୍ୱାଧୀନତା ଦିବସ? 80ତମ। ଦେଖ, ଆମେ ବିଦେଶୀ କପଡ଼ାରେ ଥିଲେ, ତାଙ୍କ ଦ୍ୱାରା ଶାସିତ ହେଉଥିଲେ, ଯେତିକି ହଇରାଣ ହରକତ ହେଉଥିଲେ, ଆଜି ବି କିଛି ପରିବର୍ତ୍ତନ ହେଇନି। ସେଇ ହିସାବରେ ବି ଆମେ ଚାଲିଛୁ। କିଛିଟା ଆମ ଦେଶର ଉନ୍ନତି ହେଇଛି ସତ, କିନ୍ତୁ ଆଉ ଗୋଟେ କଥା, ଆମେ ସବୁବେଳେ ସାବଧାନ ରହିବା, ହୁସିଆର ରହିବା, ବୁଝିସୁଝି କାର୍ଯ୍ୟ କରିବା। ଧନ୍ୟବାଦ, ତମେ ସମସ୍ତେ ଆମ କଥା ଗ୍ରହଣ କଲ ଏବଂ କାଲି ମନ ଖୁସିରେ ତିରଙ୍ଗା ପତାକା ତଳେ ନମସ୍କାର କରି ଆମ ଦେଶକୁ ସମ୍ମାନ ଜଣାଇବ, ପତାକାକୁ ସମ୍ମାନ ଜଣାଇବ। ଧନ୍ୟବାଦ। ସେଇପଟେ ଲାଇଟ୍।